ଯଦି ଆପଣ ଆପଣଙ୍କ ଘରେ ଅଧିକରୁ ଅଧିକ ନଗଦ ଟଙ୍କା ରଖୁଛନ୍ତି, ତେବେ ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଅନେକ ସମୟରେ ବଡ଼ ବଡ଼ ବ୍ୟବସାୟୀ ପାଖରେ ନଗଦ ଟଙ୍କା ରଖି ନେଣଦେଣ କରିଥାନ୍ତି, କିନ୍ତୁ ଦିନେ ଦୁଇ ଦିନ ଭିତରେ ସେମାନେ ବ୍ୟାଙ୍କରେ ଜମା କରନ୍ତି। ମାତ୍ର ଅନେକ ଲୋକ ନିଜ ଘରେ ବି ନଗଦ ଟଙ୍କା ରଖିବାକୁ ଭଲ ପାଆନ୍ତି, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିବାକୁ ଯାଉଛି। କାରଣ ଅଧିକ ନଗଦ ଟଙ୍କା ରଖୁଥିବା ଲୋକଙ୍କ ପାଇଁ ବର୍ତ୍ତମାନ ଆୟକର ବିଭାଗର ନଜର ରହୁଛି। ଯଦି ସେମାନେ ଏଇ ଟଙ୍କାର ହିସାବ ଦେଇପାରନ୍ତିନି, ଯଦି ଦସ୍ତାବିଜ ନ ଦେଇପାରିବେ, ଯଦି କାଗଜପତ୍ର ନ ଦେଇପାରିବେ, ତାହେଲେ ସେମାନଙ୍କୁ ଅଡୁଆ ବଢିପାରେ। ଯେହେତୁ ଚଳିତ ବର୍ଷ ଅନେକ ରାଜ୍ୟରେ ବିଧାନସଭା ହେବାକୁ ଯାଉଛି ନିର୍ବାଚନ, ଏବଂ ଏଣୁ ଲୋକେ ନଗଦ ଟଙ୍କା ରଖିବା ନେଇ ଯଦି ଆୟକର ବିଭାଗ ସୁରାଗ ପାଉଛି, ଯଦି ସେମାନେ ଚଢ଼ାଉ କରୁଛନ୍ତି, ତାହେଲେ ଆପଣ ଯଦି ସନ୍ତୋଷଜନକ ଉତ୍ତର ନ ଦେବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜବତ ହୋଇଥିବା କ୍ୟାସ୍ର 137% ଜୋରିମାନା ଦେବାକୁ ପଡ଼ିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ନୂଆ ନିୟମ କହିପାରିବା, ଏଇ ନିୟମ ପୂର୍ବରୁ ମଧ୍ୟ ଏଭଳି କିଛି ନିୟମ ହେଇଥିଲା। ଯେହେତୁ ଚଳିତ ବର୍ଷ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ତାକୁ ଆଖି ଆଗରେ ରଖି ଏ ନିୟମ, କଣ କହିବେ?
ନାଇଁ, ନିହାତି ଯଦି ଆମେ ଦେଖୁଛେ ଯେ କ୍ୟାସ୍ ଡିପୋଜିଟ୍ ଯୋଉ ଘରେ ରଖିଲେ, ସେଇଟା ଗୋଟେ ବହୁ ପରିମାଣରେ ଦେଖିବେ ବର୍ତ୍ତମାନ ଆକ୍ଚୁଆଲି ବାହାରୁଛି ଏବଂ କଳାଧନକୁ ଚେକ୍ କରିବା ପାଇଁ ଏଇଟା ଗୋଟେ ନିହାତି ବଡ଼ ସମୟ ଉପଯୋଗୀ ଆକ୍ଚୁଆଲ ଡିସିସନ୍ ଯେ କଳାଧନ ଯେଉଁମାନଙ୍କ ପାଖରେ ରହୁଛି, ମୋଷ୍ଟଲି ସେମାନେ କ୍ୟାସ୍ ଫର୍ମରେ ଘରେ ରଖୁଛନ୍ତି। ତେଣୁ ସେ ପ୍ରତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନଜର ଟିକେ ଆକ୍ଚୁଆଲ ଏତେ ରହିପାରେନି। ଏଇଥି ଯୋଗୁଁ ରହିପାରେନି, କାରଣ ତାର ଇନଫର୍ମେସନଟା ସବୁ ଜାଗାରେ ଡିସେମିନେଟ୍ ହେବା ଡିଫିକଲ୍ଟ। ତେଣୁ ବର୍ତ୍ତମାନ ସେମାନଙ୍କୁ କେମିତି ଟ୍ରାକ୍ କରାଯାଇପାରିବ, ତା ପାଇଁ କେମିତି ଆକ୍ଚୁଆଲ, କାରଣ ତାଙ୍କ ପାଖରେ ପ୍ରଥମେ ଇନଫର୍ମେସନ ଦରକାର ଯେ ଗଭର୍ଣ୍ଣମେଣ୍ଟ ପାଖରେ ଯେ କୋଉ ଲୋକ ପାଖରେ କେତେ କ୍ୟାସ୍ ଅଛି। ଏଇଟା କେବଳ କୋଉ ମାତ୍ରାରେ କେତେବେଳେ ହେଉଛି ନା ଯେତେବେଳେ ଚଢ଼ାଉ ହେଉଛି, ଇନକମ୍ ଟ୍ୟାକ୍ସ ଚଢ଼ାଉ କି ଇଡି ଯେତେବେଳେ ଚଢ଼ାଉ କରୁଛନ୍ତି, ସେଇ ଟାଇମରେ ଧରା ପଡୁଛି। ତେଣୁ ତା ପାଇଁ ଯଦି ଗୋଟେ ନୀତି ନିୟମ କରାଯିବ ଯେ କେତେ ପରିମାଣରେ କ୍ୟାସ୍ ରଖାଯାଇପାରିବ ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସେଇଭଳିଆ ଆକ୍ଚୁଆଲ ମେକାନିଜିମ୍ ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି, ଆଉ ଟିକେ ଷ୍ଟ୍ରିକ୍ଟର ମେକାନିଜିମ୍ ଆଣିବେ, ତେବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଆଉ ଟିକେ ସୁବିଧା ହେବ।
ଆଜ୍ଞା, କିନ୍ତୁ କେମିତି ଜଣା ପଡିବ? ଯାହା ଆପଣ କହିଲେ, ଯୋଉମାନଙ୍କ ଘରେ ନଗଦ ଟଙ୍କା ଅଛି, କେମିତି କଣ ଜଣା ପଡିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିଜିଟାଲ ଇକୋନୋମି ଆଡ଼କୁ ଯାଉଛି, ତେଣୁ ସେଥିରେ ସେମାନେ ବର୍ତ୍ତମାନ ଏମ୍ଫାସିସ୍ ଦଉଛନ୍ତି ଯେ ଅନଲାଇନ ପେମେଣ୍ଟକୁ ଏବଂ ଡିଜିଟାଲ କ୍ୟାସ୍ ଆପଣ ଯୋଉ ବର୍ତ୍ତମାନ ଆସିବାକୁ ଯାଉଛି, ତାକୁ ବର୍ତ୍ତମାନ ସେମାନେ ଆକ୍ଚୁଆଲ ପ୍ରାୟୋରିଟି ଦଉଛନ୍ତି। ତେଣୁ ଏବେ କ୍ୟାସ୍ର ପରିମାଣ ଯଦି ଧୀରେ ଧୀରେ ଆକ୍ଚୁଆଲ ପ୍ରଡକ୍ସନ କରିବା କମିବ, ଏଇଟା ତେବେ ଆକ୍ଚୁଆଲ ସୁବିଧା ହେବ। କାରଣ ଯଦି କ୍ୟାସ୍ ଆଭେଲେବିଲିଟି ମାର୍କେଟରେ କମିଯିବ ଏବଂ ତାର ରିକ୍ୱାରମେଣ୍ଟ ଯଦି ଅଲ୍ଟରନେଟିଭ ୱେରେ ଲୋକ ତାକୁ ଡିଲ୍ କରିପାରିବେ, ଯେମିତି ଆମେ କହିଲି ଡିଜିଟାଲ କ୍ୟାସ୍ ମାଧ୍ୟମରେ ହଉ ବା ଅନଲାଇନ ପେମେଣ୍ଟରେ ହଉ, ୟାର ମଧ୍ୟ ଡିମାଣ୍ଡ ଧୀରେ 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 ଫିଜିକାଲ କ୍ୟାସ୍ର ହ୍ରାସ ପାଇବ। ତାକୁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହାତରେ ଅଛି, ଯଦି ଆପଣ ଡିମନିଟାଇଜେସନ କେବଳ 2000 ଟଙ୍କା ଯୋଉ ବଡ଼ ଆମାଉଣ୍ଟ ଯୋଉ ରହୁଛି, ବିଶେଷ କରି 2000 ଟଙ୍କା, ତାକୁ ଯଦି କରାଯାଇପାରେ, ତେବେ ମୁଁ ଭାବୁଛି ସାଧାରଣ ଲୋକ ଏତେ ଆକ୍ଚୁଆଲ ମାନେ ଡିଫିକଲ୍ଟ ହବନି। ତେଣୁ ସେଇଟାକୁ ମଧ୍ୟ ଆକ୍ଚୁଆଲ 2000 ଟଙ୍କାଟାକୁ କରି ଗୋଟେ ନୂଆ ନୂଆ ପ୍ରଚଳନ କରାଯାଇପାରେ। ସିଏ ଗୋଟେ ମାଧ୍ୟମ। ଆଉ ତୃତୀୟ ମାଧ୍ୟମ ହେଉଛି ଲୋକଙ୍କୁ ଗୋଟେ ଆୱାରନେସ୍ ଡ୍ରାଇଭ୍ ଗୋଟେ ଚାଲିବା ଦରକାର, ଯୋଉଥିରେ ଲୋକଙ୍କୁ କୁହାଯିବ ଯେ ଆପଣମାନେ ସେତିକି ପରିମାଣର କ୍ୟାସ୍ ଘରେ ରଖନ୍ତୁ ନାହିଁ, ଏତିକିଠୁ ଅଧିକ ଘରେ ରଖନ୍ତୁ ନାହିଁ। ଏଇଟା ଗୋଟେ ପ୍ରବଳ ମାତ୍ରାରେ ଗୋଟେ ଆକ୍ଚୁଆଲ ଆୱାରନେସ୍ ଡ୍ରାଇଭ୍ ଦରକାର। ଆଉ ପେନାଲ୍ଟି ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର। ଏତିକି ଆମାଉଣ୍ଟରୁ ଯଦି ଅଧିକ ଜଣେ କ୍ୟାସ୍ ରଖିଲା, ତା ଯୋଗୁଁ ପେନାଲ୍ଟି ରହିବ। ସେଥିରେ ଏକ୍ସେପସନ ରହିପାରେ, କିନ୍ତୁ କଥା ହେଉଛି ଯେ ତାକୁ ଯଦି ଷ୍ଟ୍ରିକ୍ଟଲି ମନିଟର କରାଯାଇ ଏଭଳି ପେନାଲ୍ଟି ସିଷ୍ଟମ ଇମ୍ପୋଜ କରାଯାଏ, ତେବେ ମଧ୍ୟ ହେଇପାରିବ ଏବଂ ଲୋକଙ୍କ ଭିତରେ ଗୋଟେ ଆକ୍ଚୁଆଲ ବଡ଼ ଆୱାରନେସ୍ ଡ୍ରାଇଭ୍ ମଧ୍ୟ ଦରକାର।
କିନ୍ତୁ ଆପଣ ଯାହା କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଲୋକମାନେ କେତେବେଳେ କ୍ୟାସ୍ ଏଭଳି ରଖିଥାନ୍ତି ଘରେ? କିଛି ଲୋକ ତ ବ୍ୟବସାୟ କରିଥାନ୍ତି, କିଛି ଲୋକ ଭଲ ପାଆନ୍ତି, କିନ୍ତୁ ବାକି କିଛି ଲୋକ ଅଛନ୍ତି ଯୋଉମାନେ ହୁଏତ ଆମେ କହିପାରିବା ଇନକମ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଅବା ଯୋଉମାନେ କ୍ୟାସ୍ ରଖିବା ପାଇଁ ଏଇଥିପାଇଁ ଚାହାନ୍ତି, କାରଣ ହୁଏତ ଆକାଉଣ୍ଟରେ ରଖିଲେ ଜଣା ପଡିଯିବ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ?
ନାଇଁ, ସେଇଥି ଯୋଗୁଁ ତାର ମୁଁ କହିଲି ନା ଗୋଟେ ଏକ୍ସେପସନ ବି ଅଛି, କିଏ କେତେ ପରିମାଣ ରଖିପାରିବେ। ସେଥି ଯୋଗୁଁ ସେମାନେ ମଧ୍ୟ ଆପ୍ଲାଏ କରିବେ। ଗୋଟେ ସ୍ପେସିଫିକ ଯଦି ଡେଜିଗ୍ନେଟେଡ ଏଜେନ୍ସି ଅଛନ୍ତି, ତାଙ୍କୁ ଯଦି ରେଗୁଲେଟରୀ ନୀତି ନିୟମ ଅନୁଯାୟୀ ଆପଣ ଗୋଟେ ଆପ୍ରୁଭାଲ ନେବେ, ଆପଣ ଏଇଭଳି ଆକ୍ଚୁଆଲ ଡିଲ୍ କରୁଛନ୍ତି, ଆପଣ ଏତିକି ପରିମାଣର କ୍ୟାସ୍ ରଖିପାରିବେ। ସ୍ପେସିଫିକାଲି ଗୋଟେ ଲିମିଟ ଫିକ୍ସ କରାଯାଇପାରିବ ଯୋଉମାନଙ୍କର ସେଇ ରିଲେଟେଡ ବିଜନେସ୍, ବହୁତ ବିଜନେସ୍ ଅଛି ଯୋଉମାନଙ୍କର ଆପଣ ଯେମିତି କହିଲେ କ୍ୟାସ୍ରେ ଡିଲ୍ କରନ୍ତି ବା ଏମିତି କୌଣସି ଅର୍ଗାନାଇଜେସନ ଅଛି ଯୋଉମାନେ କ୍ୟାସ୍ ରିଲେଟେଡ ଡିଲ୍ କରନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଗୋଟେ ପରମିଶନ ଆଣିବାକୁ ପଡିବ ଯେ ଏତିକି ପରିମାଣର କ୍ୟାସ୍ ସେମାନେ ରଖିପାରିବେ। ସେଇଭଳି ମୁଁ ଭାବୁଛି ଯଦି ନୀତି ନିୟମ କରାଯାଏ, ଯୋଉମାନେ ଅଧିକ କ୍ୟାସ୍ ରଖିବା ନିହାତି ଜରୁରୀ ହେଇ ପଡ଼ିଛି, ସେଇମାନଙ୍କ ପାଇଁ ସ୍ପେସିଫିକାଲି ସେଥିରେ ଏକ୍ସେପସନ ରଖାଯିବ ଏବଂ ସେ ବି କ୍ୟାସ୍ ରଖିବାକୁ ହେଲେ ସେମାନେ ମଧ୍ୟ ଆପ୍ରୁଭାଲ ଆଣିବା ଦରକାର। ଏଇଭଳି ଯଦି ସ୍କିମ୍ କରାଯାଇପାରେ, ତେବେ ଆମେ ଯୋଉ ଚିନ୍ତା କରୁଛେ
କିନ୍ତୁ ତାର ବି ଶ୍ରୀଯୁକ୍ତ ତ୍ରିପାଠୀ, କିଛି ଲୋକ ମିସୟୁଜ କରିବେନି କି?
ନାଇଁ, ଦେଖନ୍ତୁ, ସେଥି ଯୋଗୁଁ ତ ମୁଁ କହିଲି ନା, ପ୍ରଥମ ଜିନିଷ ହଉଛି ଯିଏ ଆପ୍ରୁଭାଲ ଦେବେ ଯେ ଏତିକି ପରିମାଣର କ୍ୟାସ୍ ରଖିବା ପାଇଁ, ସେମାନେ ସେଇ ଜିନିଷଟାକୁ ତର୍ଜମା କରିବେ ନା, ଏ ଲୋକ କ'ଣ କରୁଛି, କାହିଁକି ତାର ଏତେ ପରିମାଣର କ୍ୟାସ୍ ରଖିବା ଦରକାର। ତେବେ ଯୋଉମାନେ ସାଧାରଣତଃ ଅନଅର୍ଗାନାଇଜଡ ୱାର୍କର ମାନଙ୍କୁ ଡିଲ୍ କରୁଛନ୍ତି ଏବଂ ଡେଲି ବେସିସରେ ପେମେଣ୍ଟ ଦଉଛନ୍ତି, ତେବେ ସେମାନଙ୍କୁ ତ କ୍ୟାସ୍ ରଖିବା ଦରକାର ପଡ଼ିବ ପାରେ। କାରଣ ସବୁବେଳେ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଗୋଟେ ଲୋକକୁ ଯେତେବେଳେ ଦେବେ, ଦରମା ଦେବେ, ତାକୁ ଛୋଟ ଛୋଟ ଆମାଉଣ୍ଟ କେମିତି ଦେବେ ଆଣିକିନା? ତେଣୁ ସେ କ୍ଷେତ୍ରରେ ରହିପାରେ ତ। କିନ୍ତୁ ସେଇଟା ଯିଏ ତାଙ୍କୁ ଆପ୍ରୁଭାଲ ଦବ ଏତିକି କ୍ୟାସ୍ ଲିମିଟ ରଖିବା ପାଇଁ, ସେ କେସ୍ରେ ସେମାନଙ୍କୁ ସ୍ପେସିଫିକାଲି ସେଇ ଜିନିଷ ଦେଖିବା ଦରକାର ଯେ ଏ ଲୋକର ପ୍ରକୃତରେ କେତେ ରିକ୍ୱାରମେଣ୍ଟ ଅଛି କ୍ୟାସ୍ ରଖିବା ପାଇଁ। ସେଇଭଳି ଯଦି ନୀତି ନିୟମ ଅଣାଯାଇପାରିବ, ତେବେ ଏ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେକ୍ କରାଯାଇପାରିବ। ଯଦି ତାକୁ ଡେଭିଏଟ୍ କରି ଜଣେ ଅଧିକ କ୍ୟାସ୍ ରଖୁଛି, ତେବେ ତା ପାଇଁ ପେନାଲ୍ଟି, ଇମ୍ପ୍ରିଜନମେଣ୍ଟ, ଏ ସିଷ୍ଟମ ମଧ୍ୟ ଯୋଉ କହିଲେ ନେଗେଟିଭ ମାନେ ଜିନିଷ ଗୁଡାକ, ସୋ that ଲୋକ ଆକ୍ଚୁଆଲ ଏନକରେଜ ହେବେନି। ତା ସହିତ ସଫିସିଏଣ୍ଟ, ମୁଁ କହିଲି ଯେମିତି ଡିଜିଟାଲ କ୍ୟାସ୍ ମେକାନିଜିମ ବର୍ତ୍ତମାନ ଆସୁଛି, ତାକୁ ପ୍ରଚଳନ କରାଯାଇପାରେ ଏବଂ ଅନଲାଇନ ପେମେଣ୍ଟ ଯେମିତି ଆକ୍ଚୁଆଲି ଏନକରେଜ କରାଯାଉଛି, ତାକୁ ଏନକରେଜ କରାଯାଇପାରେ।
କଣ ଯଦି ସେଭଳି କିଛି ନିୟମ ହେଲା, ତଥାପି ବି ଜଣା ପଡିବ କି? କାରଣ ପୁରା ଦେଶରେ କାହା ଘରେ କେତେ ଟଙ୍କା ରହୁଛି, କିଏ କିଭଳି କାରବାର କରୁଛି, ଜଣା ପଡିଯିବ କି?
ନାଇଁ, ଦେଖନ୍ତୁ, ସେଇଟା ମଝିରେ ଗୋଟେ ଆସିଥିଲା ଯେ ସେମାନେ, ମୁଁ ଜାଣି ତାର କିଛି ସାଇଣ୍ଟିଫିକ ବେସିସ୍ କେତେ ପରିମାଣ ଅଛି, I can't ସେ। ଏଇ ଯୋଉ 2000 ଟଙ୍କା ନୋଟ୍ ଆସିଛି, ସେଥିରେ କିଛି, କିନ୍ତୁ ସେଗୁଡାକ ମୁଁ ଦେଖେ ସେ ସବୁ ଏବେ ଆକ୍ଚୁଆଲ ବେସଲେସ୍, ସେମିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଜଣେ ଫିଜିକାଲ କ୍ୟାସ୍ ରଖିଲେ ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ମେକାନିଜିମ ନାହିଁ ତାକୁ ଧରିବା ପାଇଁ। ହଁ, କିନ୍ତୁ କଥା ହଉଛି ଧୀରେ ଧୀରେ ଯଦି ନୀତି ନିୟମକୁ ମୁଁ ଯୋଉ ଆଙ୍ଗଲରୁ କହିଲି, ଯଦି ସେଇ ଆଙ୍ଗଲକୁ କ୍ୟାରି ଆଉଟ୍ କରାଯାଏ, ତେବେ ମୁଁ ଭାବୁଛି କ୍ୟାସ୍ ରଖିବା ଜଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଦୋ ଇମ୍ପସିବଲ କହିହେବନି, କିନ୍ତୁ ଧୀରେ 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 ତାକୁ ଡିଫିକଲ୍ଟ ହେଇଯିବ। ଏବଂ ମାର୍କେଟରେ ସବୁବେଳେ ଦେଖିବା ଦରକାର ଯେ ଆପଣ କେତେ କ୍ୟାସ୍ ଛାଡୁଛନ୍ତି। ସେଇଟା ଯଦି କ୍ୟାସ୍ର ପରିମାଣ ବହୁ ପରିମାଣରେ ଏବେ ଛାଡ଼ିବାକୁ ପଡୁଛି, ଏଇଥି ଯୋଉ ଛାଡ଼ିବାକୁ ପଡୁଛି, କାହିଁକିନା ଡିଜିଟାଲ କ୍ୟାସ୍ ଆଭେଲେବିଲିଟି ବର୍ତ୍ତମାନ ସୁଦ୍ଧା ମାର୍କେଟକୁ ଆସିନାହିଁ। ତେଣୁକରି ଯେତେବେଳେ ଡିଜିଟାଲ କ୍ୟାସ୍ ଆସିଯିବ, ମୁଁ ଭାବୁଛି ବହୁ ପରିମାଣରେ ଯେଉଁମାନେ ଅଧିକ କ୍ୟାସ୍ରେ ଡିଲ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ସୁବିଧା ହେଇଯିବ। ବହୁ ପରିମାଣ ଆପଣ ଦେଖିବେ, ଆଜିକା ଡେଟ୍ରେ ମାର୍କେଟକୁ ଯିବେ, ଗୋଟେ ଫଳ ଦୋକାନୀ, ସିଏ ମଧ୍ୟ ଡିଜିଟାଲ ପେମେଣ୍ଟକୁ ସିଷ୍ଟମକୁ ଆସିଗଲାଣି। ତେଣୁ ଗୋଟେ ସାଧାରଣ କ୍ଷୁଦ୍ର ବ୍ୟବସାୟୀ ଯଦି ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆସିଗଲାଣି।
କିନ୍ତୁ ଯୋଉମାନେ ବଡ ବଡ ବ୍ୟବସାୟୀ ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉମାନେ ଟଙ୍କା କାରବାର କରନ୍ତି କ୍ୟାସ୍ ଆକାରରେ, ସେମାନେ କେମିତି କଣ କରିବେ?
ସେମାନେ, ମୁଁ କହିଲି ନା, ଯଦି ଡିଜିଟାଲ କ୍ୟାଶଟାକୁ ଆପଣ ଇଣ୍ଟ୍ରୋଡ୍ୟୁସ କରିବେ, ତେବେ ଆପଣଙ୍କୁ ଫିଜିକାଲ କ୍ୟାଶ କଣ୍ଟ୍ରୋଲ କରିବାକୁ ସୁବିଧା ହବ। ତେଣୁ ଡିଜିଟାଲ କ୍ୟାଶ କଲେ ଯେତେବେଳେ ଡିଲ୍ କରିବେ।
କିନ୍ତୁ ଡିଜିଟାଲ କ୍ୟାଶରେ ବି ତ ଭୟ ରହୁଛି ନା, ଜଣେ ଆକାଉଣ୍ଟରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ ହଉଛି, ସେ ପ୍ରକାର ଭୟ ବି ରହୁଛି।
ନାଇଁ, ଡିଜିଟାଲ କ୍ୟାଶରେ ଦେଖନ୍ତୁ, ଡିଜିଟାଲ କ୍ୟାଶଟା ଆପଣ ଚାହିଁଲେ ଇମିଡିଏଟଲି ତାକୁ ବ୍ୟାଙ୍କ ଆକାଉଣ୍ଟକୁ ବି କନଭର୍ଟ କରିପାରିବେ। ଡିଜିଟାଲ କ୍ୟାଶଟା ସେତେବେଳେ ବ୍ୟବହାର କରିବେ ଆପଣ ଯେତେବେଳେ ନିହାତି ପେମେଣ୍ଟ ଜବାର ଥିବ କିମ୍ବା କୋଉଠି ବାହାରକୁ ବୁଲିବାକୁ ଯାଉଛନ୍ତି, ଆପଣ ଏଟିଏମ୍ ରୁ ୱିଥଡ୍ର କାହିଁ କରିବେ, ଆପଣ ପାଖରେ ଡିଜିଟାଲ କ୍ୟାଶ ନେଇକି ଥିବେ। ଡିଜିଟାଲ କ୍ୟାଶରେ ସେମିତି ଭୟ ରହିବ, ପରିମାଣ କମ ରହିବ, କାରଣ ସେଥିରେ ସିକ୍ୟୁରିଟି ସିଷ୍ଟମ୍ସ ରହିଛି। ଆପଣ ଗୋଟେ ପେମେଣ୍ଟ କରିବା ଆଗରୁ ସେଥିରେ ତାର ଆକ୍ଚୁଆଲ ଯେମିତି ଆପଣ ପିନ୍ ସିଷ୍ଟମ ଅଛି, ସେଭଳି ପିନ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେବ, ସଫିସିଏଣ୍ଟ ସିକ୍ୟୁରିଟି ସିଷ୍ଟମ ରହିବ। ତେଣୁ ମୁଁ କାହିଁ ଭାବୁନି ଯେ ଯେମିତି ଆପଣ ଏଟିଏମ୍ରେ ଡିଲ୍ କରୁଛନ୍ତି, ସେଇଭଳି ଡିଜିଟାଲ କ୍ୟାସ୍ରେ ଡିଲ୍ କଲା ବେଳକୁ ମଧ୍ୟ ତାର ସିକ୍ୟୁରିଟି ସିଷ୍ଟମ ରହିବ। କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ଡିଜିଟାଲ କ୍ୟାସ୍ରେ ଆପଣ ସିଷ୍ଟମଟାକୁ ଇମ୍ପ୍ଲିମେଣ୍ଟ ନହେଲା ଯାଏଁ ଆପଣ ଫିଜିକାଲ କ୍ୟାସ୍ର ଯେଉଁ ଫ୍ଲୋଟା ଅଛି ତାକୁ ରଖିବା କଷ୍ଟ ହେଇଯିବ। ଡିଜିଟାଲ କ୍ୟାସ୍ ସିଷ୍ଟମ ହେଲେ କ'ଣ ହେବ, ବହୁତ ବଡ଼ ବଡ଼ ଟ୍ରାଞ୍ଜାକ୍ସନ ମଧ୍ୟ ଆପଣ ଡିଜିଟାଲ କ୍ୟାସ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆପଣ ଫିଜିକାଲି ଥେଫ୍ଟ ଏସବୁର ଭୟ ରହିବ ନାହିଁ। ଏବଂ ଆପଣଙ୍କର ଆପଣ ଯୋଉ କହୁଛନ୍ତି ବଡ଼ ବଡ଼ ଟ୍ରାଞ୍ଜାକ୍ସନ, କୋଉଠି ଗାଁ ଗହଳି ଯୋଉଠି ଅଲଗା ଲୋକ ଡିଜିଟାଲ କ୍ୟାସ୍ ସହିତ କନଭର୍ସନ ନଥିବେ, ସେଠି ହୁଏତ ଫିଜିକାଲ କ୍ୟାସ୍ ଚଳିପାରେ। 90% ଫିଜିକାଲ କ୍ୟାସ୍ ଆପଣ ଯୋଉ ଦେଖୁଛନ୍ତି ସେ କମିଯିବ ଯଦି ଡିଜିଟାଲ କ୍ୟାସ୍ଟାକୁ ଆମେ ମାନେ ପ୍ରପର ରୂପରେ ଆକ୍ଚୁଆଲ ପ୍ରଚଳନ କରିବା। ତେଣୁ ଆପଣ ଯୋଉ ଜିନିଷ କହିଲେ, ଏତେ ଗୁଡ଼ାଏ ଆମେ ଷ୍ଟ୍ରିକ୍ଟ ତାକୁ ଆକ୍ଚୁଆଲ ମାନେ ଲୋକଙ୍କୁ ମନିଟର କରିବା, ଯୋଉଟା ଗୋଟେ ବଡ଼ ଡିଫିକଲ୍ଟ ଟାସ୍କ ଆକ୍ଚୁଆଲି, ଯେ ଫିଜିକାଲ କ୍ୟାସ୍ କିଏ କେତେ ରଖୁଛି, ତା ପାଇଁ ହୁଏତ ଗୋଟେ ଗାଇଡଲାଇନ ମୁଁ ଯେମିତି କହୁଥିଲି ଅଣାଯାଇପାରେ, କିନ୍ତୁ
କିନ୍ତୁ ଯେହେତୁ ଚଳିତ ବର୍ଷ ଶ୍ରୀଯୁକ୍ତ ତ୍ରିପାଠୀ ଅନେକ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ତେଣୁକରି ଯେହେତୁ ଆପଣ କହିଲେ ବର୍ତ୍ତମାନ ସୁଦ୍ଧା ବି କୌଣସି ମେକାନିଜିମ ନାହିଁ ଜାଣି ହେବ କି କାହା ଘରେ କେତେ ଅଛି, ତାହେଲେ କେମିତି କଣ ଏହା ଆପ୍ଲାଏ କରିହେବ ବର୍ତ୍ତମାନ ସମୟରେ?
ନାଇଁ, ଯୋଉ ମଝିରେ ଯୋଉ କଥା ଆସୁଥିଲା ଯେ 2000 ଟଙ୍କିଆ ନୋଟରେ କିଛି ଗୋଟେ ସିଷ୍ଟମ ଅଛି ଜାଣି ହବ, ମୁଁ ତ କାହିଁ ଭାବୁନି ସେମିତି କିଛି ସିଷ୍ଟମ ଥିଲା ଭଳିଆ ବା ମାର୍କେଟରେ ସେମିତି କିଛି ଅଫିସିଆଲି ଇନଫର୍ମେସନ ନାହିଁ। ଏଇଟା ଗୋଟେ ଜଷ୍ଟ ମାନେ ହିୟର ସେ ଟାଇପର ଗୋଟେ ଥିଲା। ଯଦି ସେଭଳି କିଛି ସିଷ୍ଟମ ଅଣାଯାଇ ପାରିବ ଯେ ଆପଣ ଯଦି ମ୍ୟାଗ୍ନେଟିକାଲି ଆକ୍ଚୁଆଲି ଡିଭାଇସ୍ ମାଧ୍ୟମରେ ଆପଣ ଜାଣିପାରିବେ କାହା ଘରେ କେତେ କ୍ୟାସ୍ ଅଛି ବା ସେ କ୍ୟାସ୍ରେ ସେଇଭଳି ଚିପ୍ସ ଲଗେଇବାକୁ ପଡ଼ିବ, ସେଗୁଡ଼ାକ ଆକ୍ଚୁଆଲ ବହୁତ ବହୁତ ଆକ୍ଚୁଆଲ ହ୍ୟୁଜ୍ କଷ୍ଟ ଇଫେକ୍ଟିଭ। ତେଣୁକରି ତାକୁ ଇମ୍ପ୍ଲିମେଣ୍ଟ କରିବା ଏତେ ସହଜ ନ ହେଇପାରେ। ଯଦି ସେମିତି କିଛି ମେକାନିଜିମ୍ ଡେଭଲପ୍ କରାଯାଇ ପାରିଲା କମ୍ କଷ୍ଟରେ, ଆପଣ ସେଥିରେ ସେ ନୋଟ୍ରେ ସେମିତି କିଛି ଜିନିଷ ଲଗେଇକିନା ଆପଣ ତାକୁ ଟ୍ରାକ୍ କରିପାରିବେ, ତେବେ ହେଲେ ସେଟା ହେଇପାରେ। କିନ୍ତୁ ତା ପାଇଁ ଟେକ୍ନୋଲୋଜି, ମୋର ସେ ଭିତରେ ଆକ୍ଚୁଆଲି ଜ୍ଞାନ ନାହିଁ କ'ଣ ଟେକ୍ନୋଲୋଜି ଅଛି ବା ୱାର୍ଲଡରେ ଆଉ କୋଉଠି କ'ଣ ସେଭଳିଆ ଜିନିଷ ହେଇଛି। ତେଣୁ ଆମେ ବର୍ତ୍ତମାନ ସେଠିକି ଯିବା ଭେରି ଡିଫିକଲ୍ଟ। କିନ୍ତୁ ଏହା କରାଯାଇପାରିବ, ମୁଁ ଯୋଉ କହିଲି ଡିକ୍ଲାରେସନ ସିଷ୍ଟମଟାକୁ ଆମେ ଯଦି ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ଯୋଉମାନେ ଡିକ୍ଲାର ନ କରିକିନା କ୍ୟାସ୍ ରଖିଛନ୍ତି ଘରେ, ନୋ ଡାଉଟ୍ ସେଟା ଇଲିଗାଲ ବୋଲି ଆପଣ ଧରିଦେଇ ପାରିବେ। ତାକୁ ଆପଣ ଇନକମ୍ ଟ୍ୟାକ୍ସରେ ସେଇଭଳି କରିଦେଇ ପାରିବେ ଯେ ଯୋଉମାନେ ବିନା କୌଣସି ଆପ୍ରୁଭାଲରେ ଅଧିକ କ୍ୟାସ୍ ରଖୁଛନ୍ତି, ତା ଉପରେ ଇନକମ୍ ଟ୍ୟାକ୍ସ ଲାଗିବ, ପେନାଲ୍ଟି ଲାଗିବ, ଇମ୍ପ୍ରିଜନମେଣ୍ଟ ଲାଗିବ, ଏସବୁ ସିଷ୍ଟମ ଲାଗିବ।
ଯାହା ଆପଣ କହିଲେ ବର୍ତ୍ତମାନ ସେମିତି ମେକାନିଜିମ ଯଦିଓ ନାହିଁ, କିନ୍ତୁ ଜଣା ପଡ଼ିବା ପାଇଁ ସେଭଳି ନିୟମ ଦରକାର, କାରଣ ଯେହେତୁ ଏ ନିୟମ ଲାଗୁ ହେବାକୁ ଯାଉଛି, ସେଥିପାଇଁ କିଭଳି ସେ ନିୟମକୁ କାର୍ଯ୍ୟକାରୀ ହେବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ରାଜନାରାୟଣ ତ୍ରିପାଠୀ ଆମ ସହିତ।